ନମସ୍କାର, ଜୟ ଜଗନ୍ନାଥ। ଏଇଟା କାଲି ରାତିର କଥା। ପୁଅ ଶୋଇଲା ବେଳକୁ ରାତି 1 କରିଦେଲା। ସେଥିଲାଗି ସକାଳେ ମୁଁ ତା ଉପରେ ଟିକେ ରାଗି ଯାଇଥିଲି। ଆଉ ସେଇଠି ମୋତେ ମନେଇ କହୁଛି କ'ଣ ନା, ମାମା ପ୍ଲିଜ୍ ମୋ ଉପରେ ରାଗନି, ବେଳେବେଳେ କେମିତି 1 ହୋଇଯାଏ ନା, ଆଉ ନହେଲେ ସବୁବେଳେ ତ ମୋ ସୁନା ପୁଅ ଭଳିଆ 11ଟାରେ ଶୋଇପଡ଼େ, ପ୍ଲିଜ୍ ରାଗନି। ଆଉ ଏତେ କ୍ୟୁଟ୍ ସା ପୁଅ ପାଇକି କେଉଁ ବାପା ମା' ଯେ ତା ଉପରେ ରାଗିପାରିବେ କହୁନାହାନ୍ତି? ସେଥିଲାଗି ମୋ ରାଗଟା ତ ଟିକେ ସମୟ ପରେ ପାଣି ଫୋଟକା ପରି ମିଳେଇଗଲା କେଉଁଠି। ଏଠି ପୁଅକୁ ସାଙ୍ଗେ ସାଙ୍ଗେ ତେଲ ମାଲିସ କରିକି ଟିକେ ଟମି ଟାଇମ୍ ଦେଇ ଦେଇଥିଲି, ଆଉ ତା ଖୁସି କହିଲେ ନ ସରେ। କିଛି ସମୟ ପରେ ତା ବାପାଙ୍କର ଭିଡ଼ିଓ କଲ୍ ପଳେଇ ଆସିଥିଲା। ଆଉ ବାପା କହିଦେଲେ, ମାନେ ପୁଅ ଡାକିଦେଲେ ସେ କୁହନ୍ତୁନି ଆଉ। ଶୋଇଥିବା ଟାଇମ୍ରେ ବି ପୁଅ ଡାକୁ ଡାକୁ ଆଖି ଖୋଲିକି ସାଙ୍ଗେ ସାଙ୍ଗେ ସେ ହସିଦିଏ। ଦିନ ଟାଇମ୍ରେ କିଛି ସମୟ କରେଣ୍ଟ ଚାଲି ଯାଇଥିଲା, ଇନଭର୍ଟର ଯୋଗୁଁ ଫ୍ୟାନ୍ ଲାଗିଥିଲା, କିନ୍ତୁ ତାର ଝାଳ ଦେଖୁନାହାନ୍ତି, ଏତେ ଗରମ ଦେହ ଯେ ଏ ଛୁଆର କ'ଣ କରିବ, ଖାଲି କୁଲର୍ ଆଉ ଏସି ହିଁ ଆକୁ ଦରକାର। ରହିଲି, ଜୟ ଜଗନ୍ନାଥ।